ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୋର ମୋର ନାଲି ପାଇଁଚ। ନାଲି ପେଇଁ ପେଇଁ ବାଜେଇ ହୀରା, ଗୋଟିକ ଉପରେ ଗୋଟିଏ ଜିରା। ଆମ୍ବ ପାଚେ ପଣସ ପାଚେ, ତା ଧୋଇ ଧୋଇ ନେଉଳ ନାଚେ। ନେଉଳିଆ ଭାଇ ସେଉଳିଆ, 18 ଗଣ୍ଡା ପଟେ। ହଜି ଯାଇଥିବା ପୁରୁଣା ବୟସକୁ ସେଦିନ ଆଲବମ୍ ପୃଷ୍ଠାରେ ଖୋଜୁଥିଲି। ମୁହଁ ଚୁପ୍ ଥିଲା, କିନ୍ତୁ ଆଖି ଅନେକ କିଛି କହୁଥିଲା। କୁଆଡ଼େ ଗଲା ମୋ ପିଲାଦିନ? ସତରେ ଆଜି କାହିଁକି ସେ ଅତୀତର ପିଲାଦିନଟି ଭାରି ମନେ ପଡୁଛି। ସଞ୍ଜ ନଇଁଗଲେ ଜହ୍ନ ଆଲୁଅରେ ଭିଜୁଥିବା ଅଗଣାରେ ପହଞ୍ଚି ଯାଉଥିଲୁ ଆମେ ନାତି ନାତୁଣୀ, ଆଉ ସେ ଖୋଲି ଦେଉଥିଲା ଗପର ପସରା। ଗପ ସେଇଠି ଶେଷ ହେଲା ବୋଲି ବୁଝା ପଡୁଥିଲା ଯେତେବେଳେ ଜେଜେମା କହୁଥିଲା, ମୋ ଗପଟି ସଇଲା, ଫୁଲ ଗଛଟି ମରିଲା। ହେଲେ ଆମେ କି ଛାଡୁ ଜେଜେମାକୁ? ଆଉ ଗୋଟାଏ ଗପ ଶୁଣିବାକୁ ଅଳି କରି ବସୁ। ସେ ପୁଣି କାଲି ଗପ କହିବାକୁ ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇ ଗପ ପେଡ଼ିକୁ ବନ୍ଦ କରିଦିଅନ୍ତି। ଏହା ଭିତରେ ଗପ ଶୁଣୁ ଶୁଣୁ କେତେବେଳେ ଯେ ନିଦ ମାଉସୀ କୋଳରେ ଆଶ୍ରୟ ନେଇଯାଉ, ତାହା ଆମେ ନିଜେ ବି ଜାଣିପାରୁନା। ତେବେ ଆଧୁନିକ ଶିକ୍ଷାର ପ୍ରଚଳନ ପରେ ଶିକ୍ଷାରେ ଗପ କ୍ରମଶଃ ତାର ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ବର୍ତ୍ତମାନ ସମୟରେ ବା ଆମମାନଙ୍କ ବିଚାରରେ ଗପ ପଢ଼ିବା ବା ଶୁଣିବା ଅର୍ଥ କୁଆଡ଼େ ସମୟ ନଷ୍ଟ କରିବା। ଆହୁରି ମଧ୍ୟ ଗପ କୁଆଡ଼େ ଅବାସ୍ତବ ଏବଂ ଭିତ୍ତିହୀନ ଏହାର ସାମ୍ରାଜ୍ୟ। ଏବଂ ସବୁଠୁ ବଡ଼ କଥା ହେଲା, ଯୋଉଟା ଆମେମାନେ ଭାବୁଛୁ ଶିକ୍ଷା ସହିତ ଏହାର କୌଣସି ସମ୍ପର୍କ ନାହିଁ, ଏଇ ବିଚାରଧାରା ବର୍ତ୍ତମାନର ଶିଶୁମାନଙ୍କୁ ଗପ ଶୁଣିବା ଓ ପଢ଼ିବାର ପ୍ରବୃତ୍ତିଠାରୁ ଦୂରେଇ ଦେଇଛି। ଖାଲି ଏତିକି ନୁହେଁ, ଏହା ଭାବଗତ ବିଭେଦ ମଧ୍ୟ ସୃଷ୍ଟି କରୁଛି। କାରଣ ଏବେ ଆମ ପିଲାମାନଙ୍କୁ ଜେଜେମାଙ୍କ ପାଖକୁ ଗପ ଶୁଣିବାକୁ ଛାଡ଼ିବା ପାଇଁ ଆମେମାନେ ନିଜେ ହିଁ ପ୍ରସ୍ତୁତ ନୋହୁଁ, ଯାହାଫଳରେ ଆମ ପିଲାମାନେ ଜେଜେ, ଜେଜେମା, ଅଜା ଆଈଙ୍କ ସାନ୍ନିଧ୍ୟରୁ ବଞ୍ଚିତ। କାରଣ ପୋଥିଗତ ବିଦ୍ୟାକୁ ଆମେମାନେ ଶ୍ରେଷ୍ଠତମ ସ୍ଥାନ ଦେଇଛୁ। ପରୋକ୍ଷରେ ଶିଶୁ ମନରେ ଗପ ଶୁଣିବାର ଇଚ୍ଛା ବା ଆଗ୍ରହ ଟିକକ ମରିଯାଉଛି ଏବଂ ଗପ ପିଲାଙ୍କ ପାଇଁ ଅନାବଶ୍ୟକ ବୋଲି ତା ମନରେ ଭର୍ତ୍ତି କରି ଦିଆଯାଉଛି। ତେବେ ଏଇଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଗପ ହେଉଛି ସମାଜର ନିଚ୍ଛକ ଓ ବାସ୍ତବତାର ପ୍ରତିଫଳନ। ପ୍ରତିଟି ଗପ ଭିତରେ ଆମେ କେଉଁଠି ନା କେଉଁଠି ନିଜକୁ ଦେଖିବାର ସୁଯୋଗ ପାଇଥାଉ। ଏହା ଆନନ୍ଦ ସହିତ ଦିଏ ମନୋରଞ୍ଜନ ଏବଂ କ୍ଷଣିକ ମଧ୍ୟରେ ଭାବନା ରାଇଜରେ ବିଚରଣ କରିବା ପାଇଁ ଏହା ଅଦ୍ଭୁତପୂର୍ବ ସୁଯୋଗ ଆଣିଦିଏ। ଏହି ଦୃଷ୍ଟିକୋଣରୁ ଗପ ସହିତ ଆମର ଭାବଗତ ସମ୍ପର୍କ ରହିଆସିଛି କାହିଁ କେଉଁ କାଳରୁ। ଆହୁରି ମଧ୍ୟ ଗପ ପାଠକୀୟ ତୃଷ୍ଣା ନିବାରଣ ଦିଗରେ ବିଶେଷ ଭୂମିକା ଗ୍ରହଣ କରିଥାଏ। ତାପରେ କ'ଣ ହେବ, ଏହି ପ୍ରଶ୍ନବାଚୀଟି ଅହରହ ଉଙ୍କି ମାରୁଥାଏ ମାନସପଟରେ। ତେଣୁ ଯେଉଁ ଗପରେ ଉତ୍କଣ୍ଠାର ମାତ୍ରା ଯେତିକି ଅଧିକ, ସେ ଗପ ସେତିକି ପ୍ରଭାବଶାଳୀ। ତେଣୁ ଗପର ଭୂମିକା ଜୀବନ ଓ ସମାଜର ସବୁ କ୍ଷେତ୍ରରେ, ସବୁ ସ୍ତରରେ ଥିବାବେଳେ ଶିକ୍ଷାଦାନରେ ମଧ୍ୟ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଗପ ମାଧ୍ୟମରେ ଶିକ୍ଷାଦାନର ଅୟମାରମ୍ଭ ଘଟିଥିଲା ପ୍ରାଚୀନ ଗୁରୁକୁଳ ଶିକ୍ଷାରୁ। ବର୍ତ୍ତମାନର ଶିଶୁ ପରି ସେତେବେଳେ ବସ୍ତାନି ବୋଝରେ ଆକ୍ରାନ୍ତ ହେଉନଥିଲା ଶିଶୁ। ବାସ୍ତବଧର୍ମୀ ଶିକ୍ଷାର ମୂଳପିଣ୍ଡ ଥିଲା ଗପ, ଯେଉଁଠି ଶିଶୁ ମନୋରଞ୍ଜନ ମାଧ୍ୟମରେ ପାଉଥିଲା ଜ୍ଞାନ। ଅନେକ ମହାନ ବ୍ୟକ୍ତିଙ୍କ ଆତ୍ମଜୀବନୀକୁ ଅନୁସରଣ କଲେ ସେମାନେ କିପରି ଗପ ଶୁଣି ପ୍ରଭାବିତ ହେଉଥିଲେ ସେ କଥା ଜଣାଯାଏ। ମହାନ ସନ୍ଥ ଗୁରୁଙ୍କଠାରୁ ଆରମ୍ଭ କରି ଅବଧାନ ପର୍ଯ୍ୟନ୍ତ ଶିକ୍ଷାଦାନର ମାଧ୍ୟମ ଭାବରେ ଗପକୁ ବାଛିଥିଲେ। ଏହାଦ୍ୱାରା ଶିଶୁଟିର ସୃଜନଶୀଳତାର ଗୁଣ ବିକଶିତ ହେଉଥିଲା। ସୃଜନଶୀଳତା କେବଳ କବିତା ଲେଖା ବା ସଙ୍ଗୀତରେ ସ୍ୱର ସଂଯୋଜନା ଆଦି ପାଇଁ ଯେ ଅପରିହାର୍ଯ୍ୟ ତା ନୁହେଁ। ଚାଷବାସ ଠାରୁ ଚନ୍ଦ୍ର ଅଭିଯାନ ପର୍ଯ୍ୟନ୍ତ ସବୁରି କାର୍ଯ୍ୟ ସୃଜନଶୀଳତା ବଳରେ ଉତ୍କୃଷ୍ଟ ହୋଇଥାଏ। ତେଣୁ ଶିଶୁମାନେ ବାସ୍ତବବାଦୀ ହେବା ପୂର୍ବରୁ କଳ୍ପନା ବିଳାସୀ ହେବା ଉଚିତ, କାରଣ ସୃଜନଶୀଳ ମଣିଷ ହିଁ ବାସ୍ତବତାକୁ ଭିନ୍ନ ଦୃଷ୍ଟିରେ ଦେଖିପାରେ ଏବଂ ସେହି ଭିନ୍ନ ଦୃଷ୍ଟି ନୂତନତାକୁ ଜନ୍ମ ଦିଏ। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଆମର ବିପ୍ଳବୀ ଏବଂ ବୈଜ୍ଞାନିକମାନେ, କାରଣ କଳ୍ପନା ବିଳାସ ହିଁ ସେମାନଙ୍କର ନବଚେତନାର ବଳ। ସୃଜନଶୀଳତା ବିନା ସଭ୍ୟତାର ଗତି ନାହିଁ, ଆଉ ସେହି ସୃଜନଶୀଳତାକୁ ଉନ୍ମୁଖ କରେ କଳ୍ପନା ବିଳାସ। ବାସ୍ତବତା ବିନା ମଣିଷ ତିଷ୍ଠି ରହିପାରିବ ନାହିଁ, କିନ୍ତୁ ଭାବପ୍ରବଣତା ବିନା ସେ ବଞ୍ଚିବ କେମିତି? ତେଣୁ ଶିଶୁମାନଙ୍କ ମଧ୍ୟରେ ସୃଜନଶୀଳତା ଗୁଣକୁ ଆଣିବାକୁ ହେଲେ ଆମକୁ ପ୍ରଥମେ କଳ୍ପନା ବିଳାସକୁ ଆଣିବାକୁ ପଡ଼ିବ, ଯାହା ଆମେ ଜେଜେବାପା ଜେଜେମାଙ୍କର ମନଗଢ଼ା ଗପରୁ ପାଉ, ଯାହା ତା ମନରେ ଦିଗାନ୍ତକୁ କରେ ବିସ୍ତାରିତ, ଜିଜ୍ଞାସାକୁ କରେ ଗହନ, ତାର ଭାବନାକୁ ଉଖୁରାଇ ତାକୁ କରେ ଅନୁସନ୍ଧିତ୍ସୁ ଓ ସ୍ୱପ୍ନ ବିଭୋର। Bureau report, live life Odia.